ପୁଣି ସାର ପାଇଁ ଲାଗିଲା ଚାଷୀଙ୍କ ଲମ୍ବା ଲାଇନ୍। ବାରମ୍ବାର ସରକାରଙ୍କୁ ନିବେଦନ କରିବା ପରେ ମଧ୍ୟ ରାଜ୍ୟରେ ଚାଷୀଙ୍କ ସମସ୍ୟାର ସମାଧାନ ହୋଇପାରୁନାହିଁ। ସମବାୟ ସମିତି ଜରିଆରେ ସରକାର ଚାଷୀଙ୍କୁ ସାର ଯୋଗାଇବାକୁ ଘୋଷଣା କରିଥିବା ବେଳେ ଏହା କେବଳ ଧୂଆଁବାଣ ବୋଲି ଚର୍ଚ୍ଚା ହେଉଛି। ସାର କଳାବଜାରୀକୁ ରୋକିବାରେ ମଧ୍ୟ ସରକାର ବିଫଳ ହେବା ଅଭିଯୋଗ ହେଉଛି। ଅନ୍ୟପକ୍ଷରେ କଳାବଜାରୀ ହେଉଥିବା ସାରକୁ ଚଢ଼ା ଦାମରେ ଗରିବ ଚାଷୀ କିଣିବା ମୁସ୍କିଲ ହୋଇପଡ଼ିଛି। ବିଲରେ ଧାନ ରୁଆ ପୋତା ପରେ ସାର ପାଇଁ କୃଷି ସେବା ସମବାୟ ସମିତିକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଚାଷୀ। ଆଜି କାଲି କହି ଦିନ ଗଡ଼ାଉଛନ୍ତି ସମବାୟ ସମିତିର ସମ୍ପାଦକମାନେ। ଠିକଣା ସମୟରେ ସାର ଗଣ୍ଡାକ ମିଳୁନଥିବାରୁ ଫସଲ ଉଜୁଡ଼ି ଯିବାର ଆଶଙ୍କାରେ ଚାଷୀର ଆଖିରୁ ଝରୁଛି ଲୁହ। ଏଭଳି ଘଟଣା ଏବେ ଚର୍ଚ୍ଚାରେ ଥିବାବେଳେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବନ୍ଧକାଟିଆ ସେବା ସମବାୟ ସମିତି ଅଧୀନରେ ଥିବା ହେକ୍ଟର ହେକ୍ଟର ଧାନ ଜମି ହଳଦିଆ ପଡ଼ିଗଲାଣି। ଧାନ ଜମିରେ ପଡ଼ିବାକୁ ଆବଶ୍ୟକ ସାର ମିଳୁନଥିବାରୁ ଚାଷୀ ତାତିଲେଣି। ବନ୍ଧକାଟିଆ ସେବା ସମବାୟ ସମିତି ଆଗରେ ମେଳି କଲେଣି ଚାଷୀ। ସରକାର ସୋସାଇଟିକୁ ସାର ଯୋଗାଇବା ମାତ୍ରେ ସମସ୍ତ ଚାଷୀମାନଙ୍କୁ ପର୍ଯ୍ୟାପ୍ତ ସାର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କୃଷ୍ଣଚନ୍ଦ୍ର ବାରିକ। ସାର ଆମେ ସକାଳୁ ହେଲୁଣି 8ଟା ବେଳକୁ, ଭିଡ଼ ପ୍ରବଳ, ସାର ନୁହେଁ, ଗଣ୍ଡଗୋଳ ହେଉଛି ଭାରି। ଲାଇନରେ ବି ହେଇପାରୁନି ସାର।
କୋଉ ସୋସାଇଟି?
ଏଇଟା ବନ୍ଧକାଟିଆ ସୋସାଇଟି। ପ୍ରଶାସନ ବହୁତ, ମାର୍କେଟରେ ସାର ମିଳୁନି। ଏ ସାର ତ ଏଇ ମାସେ ହେଇଗଲାଣି ସାର ମିଳୁନି ମାର୍କେଟରେ। ଏଠି ବର୍ତ୍ତମାନ ଆମେ ଲାଇନରେ ଅଛୁ, ସାର ମିଳୁନି। ତ ଆଧାର କାର୍ଡ ଦେଇଛୁ, ଗୋଟା ଗୋଟା ଟୋକନ ଦେଲା ପରେ ସାର ଦେବେ।
ନିଶ୍ଚିନ୍ତକୋଇଲି ବ୍ଲକରୁ ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ବ୍ୟୁରୋ ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।